Hello friends, good afternoon to all. Welcome to my new vlog. So ଏବେ ଟାଇମ୍ ହେଇଗଲାଣି 2ଟା ଆଉ ସକାଳେ ବ୍ଲଗ୍ କରିହେଲାନି। ମୋତେ ସେମିତି ଜ୍ୱର ଜ୍ୱର ଲାଗୁଛି। ମେଡ଼ିସିନ କାଲି ପୁଣି ଯାଇ ନେଇକି ଆସିଥିଲି। ଲିପାକୁ ନେଇଥିଲି ତା ହାତ ଦେଖିବା ପାଇଁ, ତ ମେଡ଼ିସିନ ଧରିକି ଆସିଥିଲି। ମେଡ଼ିସିନ ଖାଇଥିଲି, ହେଲେ ମେଡ଼ିସିନ ଖାଉଛି, ଛାଡ଼ି ଯାଉଛି। ପୁଣି ମେଡ଼ିସିନ ଯେତିକି ସମୟ ପାୱାର ରହୁଛି, ଜ୍ୱରଟା କମିଯାଉଛି, ତାପରେ ପୁଣି ଆସୁଛି। ତ ଏମିତି ହେଇକି ସକାଳେ ମୋତେ ପୂଜାପୂଜି କେମିତି ସାରିବି, ସାରିକିନା ମେଡ଼ିସିନ ଖାଇକି ସେଇଠି ଶୋଇତେ ଶୋଇତେ 11:30 ଖଣ୍ଡ ବେଳକୁ ଶୋଇଲି। ଲିପା ତା ରୋଷେଇ ଫୋଷେଇ କଲା। 11:30 ଖଣ୍ଡ ବେଳକୁ ଶୋଇକି ଆଉ ଟିକେ ଆଗରୁ ଉଠୁଛି। ଝିଅ ଟାଇମ୍ ହେଇଗଲାଣି, ଝିଅକୁ ନେଇକି ଆସିବି। ଆଉ ଆଜି ଆମେ ଘରକୁ ବି ଯିବାର ଅଛି। ସେ ପଳେଇବେ ମା ଛୁଆ, ତାଙ୍କୁ ନେଇକି ଛାଡ଼ିକି ଆସିବି। ଖାଲି ଘର ଭଦ୍ର ଘର ଭଦ୍ର କେମିତି ହେଲା ବେଳକୁ ଭାରି ଇଏ ଲାଗିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ଅଛି ଦେଖନ୍ତୁ। ଖରାବେଳ ବ୍ଲଗ୍, ଖରାବେଳିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି କ'ଣ ଅଛି ଦେଖିବା। ଏବେ ଧନକୁ ଯିବି ନେଇକି ଆସିବି, ମିଲୁକୁ ଟିକେ ନେଇକି ଯିବି। ଛୁଆଟି ଆଜି ଯାଇନାହିଁ ତ, ଯାହା ସକାଳେ ଯାଇଥିଲା ଆଉ ଯାଇନାହିଁ ତ। ମୁଁ ଶୋଇପଡ଼ିଛି, ଆଉ ଯାଇନି। ମୋ ମିଲୁ ଆସିଗଲା ଏବେ। ବାବା, ସେ କ'ଣ? ବାବା ସିଏ, ବାବା ସେ କ'ଣ? ତା ନାଁ କ'ଣ? କ'ଣ ତା ନାଁ ବାବା? ଏଠି ନମ ହେଇପଡ଼ନି ସମସ୍ତଙ୍କୁ। ବାବା, ନମ ହେଇପଡ଼। ହଟ୍, ନମ ହୁଅନ୍ତି। ସେ ଛେଳିକି ଦେଖୁଛି, ଛେଳି କେତେ ଗୁଡ଼ାକ ଛେଳିକି ଦେଖୁଛି। ଛେଇ ଛେଇ ବାବା ଛେଇ। ଧନ, ରହ ଟିକେ, ଏବେ ଆସନି। ଆ ଯା। ଚାଲ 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 ଚାଲ, ରୋଡ କ୍ରସ୍ ହୁଅ, ଚାଲ। କିଏ ବଜେଇଦେଲା?
ତମେ ନିଜେ।
ଓହୋ, ମୁଁ କହୁଛି ସିଏ ପୁଣି ବାଡ଼େଇଲା ବୋଧେ ତତେ। ବାବା, ଥାଉ ଥାଉ, ମାନା ମାନା ନା, କେତେ ନାନ ନାନ ହେଲାଣି, ମାର ନା ବାବା, ମାରୁଛୁ ତୁ। ଇଏ କଣ ଦେଖୁନୁ ଧନ, ମାର ନା।
ଆମେ ତ ଯିବାନି ଆଉ ଗାଁକୁ।
ନା, ଭଲ ହେଇଛି ନା ଧନ? ହଁ, ଭଲ ହେଇଛି ନା ଖରାପ ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି।
ଏଇ ଯା।
ଆଉ କାଲି ଏକ୍ସଟ୍ରା କ୍ଲାସ୍ ହବ କି? କାଲି କ୍ଲାସ୍ ହବ ଏକ୍ସଟ୍ରା? ବାବା, ନା ତା ଗୋଡ଼ କାଟିବ ମୋ ଛୁଆର ଲୋ। ଅନା ନା, ଅନା ଅନା ଧନ, ତା ଘୁଷା ନା, ମାରି ପକେଇବି ତତେ, ଜାଣିଛୁ ନା? ଚାଲ ଆ ମୋ ବାବା ଲୋ ଲୋ ଆଇ। ଓହୋ ମାଲୋ, ମାରିଦେଲା ଲୋ। ଓହୋ ବାବା, କିଏ ମାରୁଛି ତତେ ଲୋ ଏତେ?
ବିରକ୍ତ ଲାଗିଲାଣି ଏଇଟା।
କିଏ ମାରୁଛି ବା ତତେ ଏତେ? ଗରମ ହଉଛି, ଚାଲ। ଗୋଟେ ଛୁଆଟା କ'ଣ ହଉଛି ଦେଖନ୍ତୁ।
ସେଇଟା ଖାଲି
ମୁଗ ଡାଲମା ହେଇଛି, ଓଉ ପଡ଼ିକି ହେଇଛି, ହବିଷ ଡାଲମା ଭଳିଆ ଲାଗୁଛି। ଇଏ ଗୋଟେ ଛୁଆ ମୁଗ ଡାଲମା ଖାଇବନି, ଖାଲି ସବୁବେଳେ ହରଡ଼ ଡାଲମା ଖାଇବ, ନୁହେଁ ନା? ଆସ, ଯଦି ଧନ ତୁ ବିଲକୁଲ ଟେଷ୍ଟ କରିନୁ। ହଁ, ଟେଷ୍ଟ କର, ତାପରେ ଯଦି ଖରାପ ଲାଗେ ତାହେଲେ ମୋତେ କହିବୁ। ଭଲ ଲାଗୁନି, ଭାତରେ ଗୋଳେଇ ଖାଆନି ଟିକେ ଦେଖିବୁ।
ନା, ମୁଁ ଖାଇବିନି।
ଲୋ, ତ ନୂଆ ମାମା କରିଛି ବା।
ସବୁ ମୁଁ କରିଛି।
ହଁ, ନୂଆ ମାମା କରିଛି। ଦେଖ, ନୂଆ ମାମା ହେଇ କରିକି ବଇଛି ଖାଇବ ବୋଲି। ଆଉ ଗୋଟେ ନାନୀ ହେଇ ବସିଗଲାଣି ଖାଇବ ବୋଲି।
ଖାଇବିନି। ଆଜି ଜମା ଖାଇବିନି କହୁଛି ମାମା। ସବୁଦିନ
ଘରକୁ ଯିବା ଲେଟ୍
ହବ। ଆଜି ଖାଇବିନି, ଲେଟ୍ ହବ, ମୁଁ ଉପାସ ପଳେଇବି।
କହୁଛି ଘରୁ ଯିବାନି ତ, ତାର କାଲି କ୍ଲାସ୍ ଅଛି ନା। ମୁଁ କହିନି ନା, କହିଲା ବଢ଼ିଆ ହେଇଛି।
ମୁଁ ଯିବିନି, ମୁଁ ଖାଇବିନି, ମୁଁ ଖାଇବିନି।
ଗୋଟେ ଛୁଆ କ'ଣ ଖରାପ ହେଇଛି, ମୁଗ ଡାଲମା ତା ଦେହରେ ଓଉ ପଡ଼ିକି ହେଇଛି। ଆଉ ଶାଗ ଭଜା ହେଇଛି ତ ଖାଇବୁନି, ଛାଡ଼। ଏଠି ମୂଳା ଆଳୁ ଭଜା ହେଇଛି, ଆଳୁ ବି ପଡ଼ିଛି।
ଡାଲମାରେ ଆଳୁ ପକେଇ ଖାଇବ।
ଖାଇବୁନୁ? ହଁ।
ନା।
ମୁଁ ଝୁନୁ ଫୋନ୍ କରେ, କ'ଣ ତରକାରୀ କରିଦେବ। ଆମେ ଚାଲୁ ଏବେ।
ଗାଁକୁ।
କ'ଣ କହୁଛି, ପାଗିଲି ହେଇଗଲାଣି ମୋ ଝିଅ।
मैं मेरे बैग में लाई।
ଏଇଆ ତ କହୁଥିଲୁ ମାମା ଘରୁ ଯିବାନି, ବହୁତ ମଜା ହବ। ଏତେ ଏକ୍ସାଇଟମେଣ୍ଟ କେଉଁଠୁ ଆସିଲା ପୁଣି? ହୁଁ।
କୋଉଠି ଆସିଲା ମା ପୁଅ ଆସୁଛନ୍ତି, ତାଙ୍କର ବଳ ପାଉନାହିଁ।
ମୁଁ ଆଜି ମମି ଶୁଣଲୋ।
ଏଇ ନୂଆ ମୋବାଇଲ ବ୍ୟାଗ୍ ଆଣି ଦେ ମତେ, ଦେ ଧରୁଛୁ ନହେଲା ଆଣ। ଆ ତୁ ଆ, ଯାଉଛୁ ଯାଉ ତାଙ୍କ ସାଙ୍ଗ।
ନିଅ ନିଅ।
ଯା।
ଆ ନିଅ।
ତ ଆମେ ବାହାରିଲୁ, ହେଇଗଲାଣି 4:30, 4:30 ପାଖାପାଖି ହେଇଯିବନି।
ମୋ ଭାଇ ଥୋଡ଼ା।
ବସ୍ କେତେବେଳେ ମିଳିବ? ନହେଲେ ଆମେ ତ ଯେତେବେଳେ ଯାଉ ଠିଆ ହେଇ ହେଇକି କେତେବେଳେ ତ ଯାଉ। ଆଜି କ'ଣ ହେଉଛି ଦେଖାଯାଉ। I Hope ଆଜି ମିଳିଯିବ ଗାଡ଼ି, କାହିଁକିନା ଆପଣମାନଙ୍କ ସହିତ କଥା ହେଇ ହେଇକା ଯାଉଛି, ତ ମିଳିଯାଇପାରେ। ତ ଚାଲନ୍ତୁ ଦେଖିବା। So friends, good evening to all. ତ ଏବେ ଆମେ ଆସି ବେତାଳି ଗାଁରେ ପହଞ୍ଚି ଯାଇଛୁ, ହେଇଗଲାଣି ଅଧଘଣ୍ଟା ଖଣ୍ଡ। ଆଉ ଚାଲି ଚାଲି ହାଲିଆ ହେଇଗଲୁ ଆଜି ପୁଣି। ତ ଆସିକି ଡ୍ରେସ୍ ପଟା ଚେଞ୍ଜ ଚାଞ୍ଜ କରିକି ମୋର ଗାଡ଼ି ଯେଉଁ ନମ୍ବର ପ୍ଲେଟ୍ ଚେଞ୍ଜ କରିବି ବୋଲି, ତ ଆକ୍ଚୁଆଲି ସେ ସାଇଟ୍ଟା ବନ୍ଦ କରିଦେଇଥିଲି, ସିଆଡ଼େ ବନ୍ଦ ହେଇଥିଲା। ତ ଜଣଙ୍କ ସହିତ କଥା ହେଉଥିଲି 2-3 ଦିନ ହେଲା, ସେ କହିଥିଲେ 12 ତାରିଖ ପରେ ଖୋଲିବ। ତ ଆଜି ଫାଇନାଲି ଆସିକି ଘରେ ପହଞ୍ଚିକି ସେ RC ପେପରଟା ତାଙ୍କ ପାଖକୁ ପଠେଇଲି। ଆଉ ସେ ପୁଣି ମୋତେ କହିଛନ୍ତି ଦେଖିକି ତାଙ୍କର କରିକି ମୋ ପାଖକୁ OTP ଆସିବ। ସେଇ ପାଇଁ ଟିକେ ବ୍ଲଗ୍ କରିପାରିନଥିଲି, ଭିଡ଼ିଓ କରିପାରିନଥିଲି, ବସିଥିଲି। ଆଉ ଏବେ କାମ ସରିଲାଣି, ଏବେ ରୁଟି କରିବାକୁ ଯିବୁ। ଆଜି ରୁଟି ସାଙ୍ଗରେ କ'ଣ ହେବ ପତା ନାହିଁ, ଲିପା ଜାଣିଥିବ। ଗଲେ କ'ଣ ଦୁଇ ଯା ମିଶିକି କରିବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ରାତିରେ ଖାଇବା ପାଇଁ କ'ଣ ହେଉଛି।
ଆଜି ଫର୍ଷ୍ଟ ଟାଇମ୍ ମୁଁ ଦେଖିଲି ମାମା କାମ करते हुए ଇନ୍ there ଶାଶୁ ଘରୁ।
ହଁ, ଏଇ ଚିମିଟାର ଚିଆଁ ଲଗେଇଦେବି।
ମାଲୋ।
କହିବି ସମସ୍ତଙ୍କ ନାଁରେ କରୁଛୁ। ଯିଏ ଦେଖୁଥିବେ ବ୍ଲଗ ସେ ଜାଣିଥିବେ ହେଲା ମୁଁ କାମ କରେ କି ନାହିଁ ଏଠି।
ମୁଁ ଆସିଗଲି।
ବର୍ଷା, ମୁଁ କାମ କରେନି?
ନା, ମୁଁ କୁଡ଼ି ଦରମ।
ସତ କଥା କହିବି। ଆଁ? କାହା ସପୋର୍ଟ ନବୁନୁ ନା, ମୋ ସପୋର୍ଟ ନବୁନୁ କି କାହା ସପୋର୍ଟ ନବୁନୁ, ଯୋଉଟା ଦେଖୁ ସେଇଟା କହିବି। ମୁଁ କାଳେ ଆସିଲେ ଏଠି କିଛି କାମ କରେନି, ଖାଲି ଶୁଏ ଖାଇକି।
କୁଡ଼ି କୁଡ଼ି ଖାଲି ଶୁଏ।
ହଁ, ଖାଇକି ଶୁଏ।
ମିଛରେ ଖାଲି ମୁଣ୍ଡ।
ଇଏ ରାଇଟ୍ କଥା କହିଲା। ମୁଁ
ଇଏ ତମ ସପୋର୍ଟ ନେଲେ।
ନା ନା, ମୁଁ ବେଶୀ କରେ ନାହିଁ, କିନ୍ତୁ ଚିଆ ଲାଗିଲା ନା? ଠିକ, ମିଛ କହିଲୁ ବୋଲି ଖାଇଲୁ, ମିଛ କହୁଥିଲୁ ବୋଲି ଆପେ ଆପେ ଧରିଦେଲୁ, ଦେଖିଲୁ ତ?
ଖାଲି ମୁଣ୍ଡ। 20 ଆଣ୍ଟେ ନା ଖାଲି ଖାଇବି ଶୋଇବି ହେଲା।
ଟିକେ ୱେଟ୍ କର, 2 ମିନିଟ୍, 2 ମିନିଟ୍ ବି ନୁହଁ ତ। ଏଇଟା ତୋର ବି ଗୋଡ଼େଇ ଗୋଡ଼େଇ ହେଲେ ତତେ ଚିଆ ନ ଦେଇଛି ଆଜି। ଗୋଡ଼େଇ ଗୋଡ଼େଇ ତତେ ଚିଆ ନ ଦେଇଛି।
ବର୍ଷା ଦିଦି ଆସ, ବର୍ଷା ଦିଦି, ବର୍ଷା ଦିଦି।
ଏଇଟା ଧରିକି ହେଇଗଲି।
Okay, tata, we will meet after this. Yes, we met after some time.
ଏଇ ଧନ, ମୁଁ କହିଲି, ଏଇ ତୁ ମୋ ପାଖରୁ ଜନ୍ମ ନା କାହା ପାଖରୁ? ମୁଁ କହିଲି ମୋର ଡାଉଟ୍ ହେଲାଣି ଭାଇ।
ତମେ ପା ନିଜେ କହୁଥିଲ ମୁଁ ଗୋଟେ ରାଜସ୍ଥାନୀ ଆଣ୍ଟିଙ୍କ ପାଖରୁ ଜନ୍ମ ହେଇଥିଲି, ତମେ ମୋତେ ଆଡପ୍ଟ କରିକି ଆଣିଛ।
ହଁ, ଆଡପ୍ଟ କରିଛି ଆଉ ଜଣା ପଡ଼ିଲା ଏଇଠୁ, ଆଉ ଏଇଠୁ ପ୍ରୁଫ୍ ହେଇଗଲା ଆଡପ୍ଟ କରିଛି। ତାହେଲେ ତୁ ଆମ ପାଖକୁ ଜାନା, ସେ ରାଜସ୍ଥାନ ଆଣ୍ଟି ପାଖକୁ ପଳା, ବୁଝିହେଲା?
Your chapter close.
ହଁ, ଯା। ଲଙ୍କା ଗୁଣ୍ଡ ପକେଇଲୁ ନା? ଜିରା ଗୁଣ୍ଡ ପଛରେ ପକେଇବୁ, ଭଜା ହେଇସାରୁ। ଗୋଟା ଜିରା ବି ଦିଟା ଦେଇଛି, ଫୁଟଣ ଗୋଟା ଜିରା ପକେଇ ଦେଇଛି, ତୁ ଖାଲି ଜିରା ଗୁଣ୍ଡ ପଛରେ ପକେଇବୁ। ଲଙ୍କା ଗୁଣ୍ଡ ଟିକେ ପକେଇଦେ। ରାଗ ରାଗ ଲଙ୍କା ଗୁଣ୍ଡ।
ହଁ।
ହଁ, ପକେଇଦେ। ବାସ୍, ଥାଉ। ଗୋଳେଇ ଦେ। ଆମର ଆଜି ରୁଟି, ଆଳୁ ବାଇଗଣ ଭଜା, ଆଉ ଖରାବେଳେ ବନ୍ଧାକୋବି ତରକାରୀ ବି ଅଛି, ଡାଲମା ଅଛି, ହେଇଯିବ। ମୁଁ ଯାଉଛି ବାପାଙ୍କ ତେଲ ଲଗେଇଦେବି। ଆଁ? ଡର ଲାଗେ କି? ଏକୁଟିଆ ତ ରହିବାର ଅଭ୍ୟାସ ଆଉ ଆସିଛି। ତାକୁ ଏଇ ଭଜା କାଟି ଦେଇକି ସେ ତରକାରୀ ଆଉ ଡାଲମା ସବୁ ଗରମ କରିଦେବ। ଆଉ ଯାଉଛି। ସୋ ଏବେ ଖାଇବା ପିଇବା ସରିଯାଇଛି, ଆଉ ଏବେ ଆମେ ଶୟନ କକ୍ଷକୁ ଆସି ସାରିଲୁଣି, ଆଉ ଏବେ ଶୋଇବୁ। ଆଉ ଏ ଟୋକା ଯାହା ହେଉଛି ମୁଣ୍ଡ ଖରାପ କରୁଛି। ସେ ତ କାନ୍ଦୁଥିଲା, ଏଠି ବଦମାସି। ସେଠି ତା ମାମାକୁ ସବୁ ଦଣ୍ଡେ ଛାଡ଼ିବନି ମାମାକୁ, ଆଉ ଏଠି ଯେଉଁ ବଦମାସ, ଏଠିକାର ଡନ୍ ସେ। ଆଉ ଧନ ତାର ତ ଶୋଇପଡ଼ିଲାଣି। ଧନ ତାର ଆଜି କଣ୍ଡିସନ କଲା, ନୂଆ ମାମା ପାଖରେ ଶୋଇବି, ତାର ଏ ଶୋଇଯାଇଛି। ଆଉ ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି, ଫ୍ୟାନ୍ଟା ରହିଯାଉଛି ସେପଟକୁ। ଦେଖନ୍ତୁ, ଫ୍ୟାନ୍ଟା ସେପଟକୁ ରହିଯାଉଛି, ବେଡ଼୍ଟା ଏପଟକୁ ହେଇଯାଉଛି। ଆଉ ମୋତେ ତ ବହୁତ ଜୋରସେ ଥଣ୍ଡା ଜ୍ୱର, ତ ମୋତେ ଆଜି ସକାଳେ ବି ଜ୍ୱର ଆସିଥିଲା, ଆଉ ତଣ୍ଟି ଏତେ ଜୋରସେ ବଥା କହିବାକୁ ନାହିଁ। ମୁଁ କହିଲି ତମେ ଫ୍ୟାନ୍ରେ ଶୁଅ, ମୋର ଏଇପଟକୁ ଶୋଇବି। ତ ଆମେ ମା ଝିଅ ଆଡ଼କୁ ପଳେଇ ଆସିବୁ, ସେ ମା ପୁଅ ତାଙ୍କର ଯେତେ ଫ୍ୟାନ୍ ଖାଉଛନ୍ତି ଖାଆନ୍ତୁ। ଗୁଡ୍ ନାଇଟ୍ ତନୁ, କହ କହିବୁ ବା। ଏ ଡାଡି, ଡାଡି ଫୋନ୍ କରୁଛନ୍ତି, ନେ ବେ। ଡାଡି ଡାକୁଛନ୍ତି ବେ, ବେ ତୋ ଡାଡି ଡାକୁଛନ୍ତି। ଅଧିକା ଛୁଆ ସେ ଖାଲି ଜାଣେନି, ସବୁବେଳେ ସେଇଠି ପଶିକି ରହ, ସବୁବେଳେ ପଶିକି ରହ ସେଇଠି। ହେଇ ହେଇ ହେଇ, ସଙ୍ଗେ ସଙ୍ଗେ ସେଠି ହାତ ମାରିଲାଣି ଦେଖୁନ ନା ନା ଲୋ ବୋପା, ତ କ'ଣ ବେ? ର, ମୁଁ ଧନୁ ଟାଣି ଆଣି ଆଡ଼ୁ। ବାବା, ଇଆଡ଼ୁ ଘୁଞ୍ଚି ଆସେ ଖଜ। ଏଇ ଘୁଞ୍ଚି ଆ ଇଆଡ଼ୁ। ଇସ୍, ସିଏ କ'ଣ ଉଠିବ? ବାବା, ଘୁଞ୍ଚି ଆସେ ଇଆଡ଼କୁ, ପୁଅ ଶୋଇବ ବା। ଯା, ମୁଁ ଆଉ ଟିକେ ଘୁଞ୍ଚେଇ ନିଏ, ରହିଥା। ଯା, ଏବେ ଏରିଆ ତମର, ଯା ଯା। ଏଇ ଅଧିକା ଦେଖିବା ଦେ, ଦେଖିବା ଦେବି। ଅରଣା ମଇଁଷି ଭଳିଆ ହଉଛି ଖାଲି। Good night, good night, sweet dream. ବାବା, କହିଦେଲୁ, କହିବୁନୁ? ଏଇ ମିଲୁ ଅଛି, ମିଲୁ ଅଛି, ମିଲୁ ଅଛି, ଲାଇନରେ ଅଛି ମିଲୁ। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା, ଆଉ କଣ୍ଟିନ୍ୟୁ କରିହେବନି, ଏବେ ରାତି ହେଇଗଲାଣି, ଏବେ ଶୋଇବା। ତ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? ଆଉ ତ ସକାଳୁ ବ୍ଲଗ୍ ହେଇନଥିଲା, ମୋତେ ଜ୍ୱର ଆସିଥିଲା। 2-3 ଦିନ ହେଲା ଦେହଟା ଭଲ ଲାଗୁନାହିଁ। ଆଉ ଗୋଟେ କଥା, ଲିପା ଥିଲା, ମୋର ଚିନ୍ତା ନଥିଲା। ଦେହ ପା ଖରାପ ହେଲା ବେଳକୁ ମୁଁ ଶୋଇଯାଉଥିଲି ଅଚିନ୍ତାରେ, ସେ ତାର ସବୁ କରି କାରି ପକାଉଥିଲା, କରିକୁରା ପକାଉଥିଲା, ମୋର ଆଉ ଟେନସନ୍ ନଥିଲା। କଲେ କାଲିକି ପୁଣି ଟେନସନ୍, ମାନେ ଟେନସନ୍ କ'ଣ, ରୋଷେଇବାସ ସେମିତି କିଛି ଲାଗେନି, ହେଲେ ବି କେହି ଜଣେ ଥିବ, ଦେହ ପା ଖରାପ ହେଲେ ଜଣେ ଯେମିତି କରି ପକେଇବ। ତ ଏକୁଟିଆ ତ ନିହାତି ଭଲ ଲାଗିବନି ଜମା। ତ କ'ଣ କରିବା, ଜୀବନଟା ସେଇ ଆମର ହେଇଗଲାଣି, ଆଜିକି ହେଇଗଲାଣି 12 ବର୍ଷ ହେଲା। ତ କ'ଣ କରିବା, ଭଗବାନ ଦୟାରୁ ଭଗବାନ ଭଲ ରଖିଛନ୍ତି। ତ ଏମିତି ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ସମସ୍ତଙ୍କ ମନରେ ସଦ୍ବୁଦ୍ଧି ଦିଅନ୍ତୁ। ତ ଏତିକି ଭଗବାନ ପାଖରେ ସବୁବେଳେ ପ୍ରେୟାର କରେ। ଆଉ ବେଶୀ କିଛି କହିବିନି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ତ tata, bye bye, love you. ପୁଣି ଦେଖାଯିବା କାଲି ଗୋଟେ ବ୍ଲଗ୍ରେ। Tata, good night, take care.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।